ନମସ୍କାର ସାଙ୍ଗମାନେ, ଆଜିର ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମର ଏଠି ଯେଉଁ ବିଶ୍ୱଶାନ୍ତି ରାମତାରକ ମହାଯଜ୍ଞ ଯେଉଁ ଚାଲିଛି, ବର୍ତ୍ତମାନ ପ୍ରୋଗ୍ରେସ୍ ମାନେ ଧୀରେ ଧୀରେ କାମ ଅଧା ହେଇସାରିଲାଣି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଗ୍ରାମର ବହୁତ ଲୋକମାନେ ଆସିକି ଏଠି ସବୁ ସାହାଯ୍ୟ କରୁଛନ୍ତି, ଆପଣମାନେ ଦେଖୁଥିବେ। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କିଭଳି ମାନେ କାମ ଧୀରେ ଧୀରେ ସବୁ। ଦେଖନ୍ତୁ, ଏଠି ଟେଣ୍ଟ ମାରା ସରିଲାଣି। ସେପଟେ ଆମର ଯଜ୍ଞ ମଣ୍ଡପ କାମ ଆହୁରି ଚାଲିଛି। ଗାଁରୁ ସମସ୍ତ ମା' ମାନେ ଆସୁଛନ୍ତି, ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆଉ ଟିକେ ଆଗକୁ ଆପଣମାନଙ୍କୁ ମୁଁ ଦେଖେଇ କ'ଣ ଆଉ କ'ଣ କ'ଣ କାମ ସବୁ ଚାଲିଛି ବର୍ତ୍ତମାନ ଦେଖିବା। ଦେଖୁଥିବେ, ଆମର ବର୍ତ୍ତମାନ ଗ୍ରାମର ମା' ମାନେ କିଭଳି ଭାବରେ ନିଷ୍ଠାର ସହିତ ଏଇ ଯଜ୍ଞ ଅନୁଷ୍ଠାନରେ ସମସ୍ତେ କାର୍ଯ୍ୟରତ। ତ ଚାଲନ୍ତୁ, ସେପଟକୁ ବି ଯିବା, ଦେଖିବା କ'ଣ କ'ଣ ସବୁ କାମ ଚାଲିଛି, ପଚାରି ବୁଝିବା। ଦେଖନ୍ତୁ, ପୂର୍ବରୁ ଆପଣମାନେ ଦେଖିଥିଲେ, ମୁଁ ମୋର ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ବର୍ତ୍ତମାନ ଏ ତ ଏଠି ବର୍ତ୍ତମାନ ଏଇଟା କୁହନ୍ତି ଛାମ୍ବୁଡ଼ିଆ ବା ଟେଣ୍ଟ ମାରିଲା ମରା ହେଲାଣି। ଆଉ ଆଗକୁ ମଧ୍ୟ ସବୁ କାମ ପୁରା ଚାଲିଛି, ଜୋରସୋରରେ କାମ ଚାଲିଛି। କ'ଣ କ'ଣ ଅଛି ଚାଲନ୍ତୁ ଆହୁରି ମୁଁ ଦେଖିବା, ଆଗକୁ ଯିବା, ଏଠି ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ଯେଉଁ ଭୋଗ ରନ୍ଧା ହେବ, ସେଥିପାଇଁ ଆମର ଭାଇମାନେ ସବୁ ପୁରା କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କାଠ ଅଛି, କାଠ ହଣାରେ ବ୍ୟସ୍ତ ଅଛନ୍ତି। ଟିକେ ପଚାରିବା ଆମର ରବି ଭାଇ। ଭାଇ, କ'ଣ ଚାଲିଛି ଏଠି, କ'ଣ ଟିକେ କହିବ କି?
ଆମର ଯଜ୍ଞ ପାଇଁ ଯେଉଁ ଲୋକ ସାହାଯ୍ୟ ସହଯୋଗ ପାଇଁ ବୋଲିକିରି ଆମେ ଏ କାଠ ଟିକେ ଚିରାଚିରି, ଏ ଯେଉଁ ଟେଣ୍ଟ ଫେଣ୍ଟ ପିନ୍ଧା ଭିଡ଼ା ଭିଡ଼ି ଏସବୁ ଯାକ ଚଲେଇଛୁ ଆଉ।
ଭାଇ, ଆଉ କାଠ ହଣା ସରିଲାଣି ନା ଆହୁରି କେତେ ଚାଲିବ ଆହୁରି?
ନା, ଆହୁରି 2 ଦିନ ଖଣ୍ଡେ ଲାଗିବ ଆହୁରି।
ମାନେ ସେବା କରୁଛ?
ହଁ, ମହାପ୍ରଭୁ।
ହଉ, ବର୍ତ୍ତମାନ ଦେଖିଲେ ଏଇଠି ଆମର ଭାଇ କ'ଣ କହୁଥିଲେ, ଆପଣମାନେ ତ ନିଶ୍ଚିତ ଶୁଣିଥିବେ। ଚାଲନ୍ତୁ, ବର୍ତ୍ତମାନ ସେପଟେ କ'ଣ ଅଛି ଦେଖିବା। ଦେଖନ୍ତୁ, ମୁଁ ପୁରା ଏପଟେ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆଉ ଟିକେ ପଚାରି ବୁଝିବା ଆଉ କ'ଣ କ'ଣ ସବୁ କାମ ଆଗକୁ ବଢ଼ୁଛି ଦେଖିବା, ଚାଲନ୍ତୁ। ଦେଖ, ବର୍ତ୍ତମାନ ଆମର ଭିଡ଼ିଓ ବ୍ଲଗ୍ ଚାଲିଛି ବୋଲି ଆମର ଛୋଟ ଛୋଟ କୁନି କୁନି ଭାଇମାନେ କେମିତି ପୁରା ଉତ୍ସାହିତ ହେଉଛନ୍ତି, ପୁରା କେମିତି ପୋଜ୍ ଦେଉଛନ୍ତି ଦେଖୁଥିବେ ଆପଣ, ଭଲ ଭାବରେ ଦେଖୁଥିବେ। ଏମାନେ ମଧ୍ୟ ବହୁତ ଛୋଟ ଛୋଟ ପିଲାମାନେ ହେଲେ ମଧ୍ୟ ଏ ଯଜ୍ଞ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ଏମାନଙ୍କର ଅବଦାନ ବହୁତ ବହୁତ ଅଛି। ତ ଚାଲନ୍ତୁ, ଉପରକୁ ଯିବା, ସେପଟେ ଆମର ଅନ୍ୟମାନଙ୍କୁ ପଚାରି ବୁଝିବା କ'ଣ ସବୁ କାମ କେମିତି କ'ଣ ଚାଲିଛି। ଧୀରେ ଧୀରେ ଗଲା ନା। ଆମର ଏ ଯେଉଁ ଯଜ୍ଞ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ସେ ଯଜ୍ଞର ଜଣେ ଆମର ମୁଖ୍ୟ ମେମ୍ବର ଜଣେ ଅଛନ୍ତି। ଚାଲନ୍ତୁ, ସେ ଆଜ୍ଞାଙ୍କୁ ପଚାରି ବୁଝିବା, ତାଙ୍କ ପରିଚୟ ଜାଣିବା, ଆଉ ବର୍ତ୍ତମାନ ସେ ଯଜ୍ଞ ବିଷୟରେ କ'ଣ କେମିତି କାମ ଚାଲିଛି, ଆଉ ଲୋକମାନଙ୍କୁ ସେ କ'ଣ ବାର୍ତ୍ତା ଦେବେ, ମୁଁ ତାଙ୍କ ବିଷୟରେ ଟିକେ ପଚାରିବି। ଆଜ୍ଞା, ଟିକେ କହିବେ କି କ'ଣ ଏଠି ଯଜ୍ଞ ଚାଲିଛି ଟିକେ?
ମୋ ନାଁ ବିପ୍ରଚରଣ ସେଠୀ, କେଦାରପୁର। ମୁଁ ଜଣେ ଏଇ ଯଜ୍ଞର ଏକ ମେମ୍ବର। ବହୁତ ବର୍ଷ ହେଲା ମାନେ ଆମର ଗୋଟେ ମାନସିକ ଥିଲା ଏ ଗାଁରେ, ଏ 4 10 ଖଣ୍ଡ ଗାଁର ଚତୁର୍ଦିଗର ସବୁ କେତେଥର ଯଜ୍ଞ କରିବେ ବୋଲିକିରି ଭାବିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନଥିଲା। ଏ ବର୍ଷ ଏଇ ଆମର ଯେଉଁ 7 8 ଖଣ୍ଡ ଗାଁର ସମସ୍ତେ ମିଟିଂ ବସିଥିଲେ। ମିଟିଂରେ ସମସ୍ତେ ମନସ୍ଥ ଏ ବର୍ଷ କଲେ ଯେ ମହାପ୍ରଭୁଙ୍କ ଦୟାରୁ ଏଇ ଯଜ୍ଞଟା ଗୋଟେ ବର୍ତ୍ତମାନ ଚାଲିଛି, ଆଉ ତାକୁ ବହୁତ ଲୋକ ସବୁଦିନ ପ୍ରାୟ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଆମର ଏହା ଛଡ଼ା ତା ପାଖାପାଖି ଆମର ଆଙ୍କୁରୁଡ଼ା ସରପଞ୍ଚ ବି ସିଏ ବହୁତ ମନ ଧ୍ୟାନ ଦେଇକରି ସିଏ ବି କାମରେ ଲାଗି ପଡ଼ିଛନ୍ତି। ଯାହା ହଉ, ସବୁ ଲୋକର ସହଯୋଗରେ ଏଇ କାମଟା ବହୁତ ସଫଳ ହେବ ବୋଲି ଭାବୁଛି। ଏଣୁ ଏଇଟା ହେଉଛି ଆମର ଗୋଟେ ବହୁତ ପୁରାତନ ବ୍ରିଟିଶ ଅମଳର ଶିବ ମନ୍ଦିର। ଏଇଠି ବ୍ରିଟିଶ ଅମଳ ସମୟରେ ଏଇ ମନ୍ଦିର ଆମର ଯେଉଁ ଅଛି, ମାନେ ଏଇ କେନାଳ ଗୋଟେ ଯାଇଛି, ଋଷିକୁଲିଆ କେନାଳ, ସେଇ ସମୟରେ ବ୍ରିଟିଶ ଅମଳରେ ହେଉଥିଲା। ସେ ଏଇ ସିଧା ଗୋଟେ ଖୋଳିକିରି ନେଉଥିଲା। ଏଇ ସମୟରେ ଗୋଟିଏ ମାନେ ଗାଈ, ଧଳା ଗାଈ ଗୋଟେ କ୍ଷୀର ଦୁଇବାର ସେ ଗୋଟେ କ୍ଷୀର ବାହାର କରିବାର ସେ ଗୋଟେ ତାରେ ଶିବଲିଙ୍ଗରେ ପଡ଼ୁଥିଲା। ସେ ବ୍ରିଟିଶ ତାକୁ ସ୍ୱପ୍ନ ହେଲା, ଦେଖୁ ତୁ ଯା ସେଇ ମୋ ସେପଟେ ତା କେନାଳ ଖୋଳିବୁନୁ, ତା ତଳକୁ ଖୋଳିବୁ ବୋଲି ସେ ତଳ ବାଟେ ନେଇଛି, ନହେଲେ ଏଇ ଉପର ବାଟେ ନେଇଥାନ୍ତେ ଡାଇରେକ୍ଟ। ଏଇଟା ହେଉଛି ଦକ୍ଷିଣପୁର ଘାଇର ଗୋଟେ କେନାଳ, ତେଣୁକରି ଏଇ ଜମି ସିଧା ନେବା ଜାଗାରେ ସେ ବୁଲେଇକିରି ନେଇଥିଲା। ଆଉ ଏଇଟା ଯିଏ ଯାହା ମାନସିକ କରିଛନ୍ତି ତାର ନିଶ୍ଚୟ ପୂରଣ ହେଇଛି। କିନ୍ତୁ ଏଇଟାକୁ ଆମର କିଛି ସୁବିଧା ଏଇଠି ମାନେ କୌଣସି ତା ଦେଖିଲା ଭଳିଆ କୌଣସି ପ୍ରୋଜେକ୍ଟ ନାହିଁ ତ ଏଇ ମନ୍ଦିର ବର୍ତ୍ତମାନ ସୁଦ୍ଧା ମାନେ ଚାରିଆଡ଼େ ଜାଣିପାରିନାହାନ୍ତି। କିନ୍ତୁ ଇଏ ହେଉଛି କେବଳ ଗୋଟେ ଏରିଆର ଏଇ ନୀଳକଣ୍ଠେଶ୍ୱର କେଦାରପୁର ମନ୍ଦିର ଏକ ମାନେ ପୁରାତନ ଆଉ ଉତ୍ପତ୍ତି। ଆଉ ଇଏ ହେଉଛି ପ୍ରତିଷ୍ଠାନ ନାହିଁ, ଏଟା ମାନେ ରୋପଣ କରାଯାଏନି କେଉଁଠୁ ଆଣିକିରି, କିନ୍ତୁ ଏଇଟା ହେଉଛି ପ୍ରତ୍ୟକ୍ଷ ଦେବତା। ଆମର ଯେତିକି ଲୋକ ଦେଖିବେ ଆଉ ଆମର ପୁରୁଷ ଅପେକ୍ଷା ବହୁତ ଲେଡ଼ିସ୍ ମାନଙ୍କର ଏଠି ଯୋଗଦାନ ବହୁତ ବେଶୀ। ଆପଣ ଦେଖିଲେ ମାନେ ଭାବିବେନି ଯେ ପ୍ରକୃତ ଲୋକ ଏତେ ସାହାଯ୍ୟ କରୁଛନ୍ତି, ଏଭଳିଆ ମାନେ କେବେ ଆମେ ଜାଣିନଥିଲୁ। ମୁଁ ଭାବୁଛି ଆମର କମିଟି ଭାଇମାନେ ସବୁ ସହଯୋଗ କରି ଆଉ ଏ ଗାଁ ବାଲା ଯେତିକି ସହଯୋଗ କରି ଛୋଟ ପିଲାରୁ ବଡ଼ରୁ ସମସ୍ତେ କାର୍ଯ୍ୟରେ କରି ଭଗବାନଙ୍କ ଦୟାରୁ ଏଇ ନୀଳକଣ୍ଠେଶ୍ୱର ଦୟାରୁ ଏଇ ବର୍ଷ ଆମର ଏବେ 3 ତାରିଖରେ ଆରମ୍ଭ ହୋଇ 7 ତାରିଖରେ ଶେଷ, ପ୍ରାୟ 5 ଦିନ ସବୁ ନାମଯଜ୍ଞ ସବୁ ମାନେ ସବୁ ଯାକ ଯଜ୍ଞ ଅଛି, ତାକୁ କିଭଳି ପୂରଣ କରିବ ସେ ମହାପ୍ରଭୁଙ୍କ ଦୟାରୁ ଭଲରେ ହେବ ବୋଲି ମୁଁ ନୀଳକଣ୍ଠେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ପ୍ରତ୍ୟେକ ଲୋକକୁ ମୁଁ ମାନେ ପ୍ରତ୍ୟେକ ଭକ୍ତକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏହି ମହାଯଜ୍ଞରେ ଯୋଗଦାନ କରି ଆଉ ପ୍ରସାଦ ସେବନ କରି ଯିବେ ବୋଲି ମୋର ଆଶା ସମସ୍ତଙ୍କୁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଆମର ଯେଉଁ ଜଣେ ମାନେ ଏଇ ଯେଉଁ ଯଜ୍ଞର ଜଣେ ମୁଖ୍ୟ ସଦସ୍ୟ ଜଣେ ଥିଲେ, ଯିଏକି ମ୍ୟାନେଜିଂ ସବୁ ପ୍ରକାର ଦାୟିତ୍ୱ ସେ ବୁଝୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାଙ୍କଠାରୁ ଶୁଣିଥିବେ ସେ କିଭଳି ମାନେ ଆରମ୍ଭ ହୋଇଥିଲା ଏ ଯେଉଁ ଯଜ୍ଞ, ଆଉ ଆମର ଯେଉଁ ମନ୍ଦିର ବିଷୟରେ କ'ଣ କହୁଥିଲେ, ସେ ମନ୍ଦିର କିପରି ଏଇଠି ମାନେ ସୃଷ୍ଟି ହେଲା, ମନ୍ଦିର ତିଆରି କେମିତି ହେଲା, ଏ ବିଷୟରେ ସବୁକିଛି ତଥ୍ୟ ଆପଣମାନଙ୍କୁ ଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ସେପଟେ ଦେଖିବା, ଏ ଯେଉଁ ଯଜ୍ଞ ମଣ୍ଡପ ପାଖରେ ଆମର ଗ୍ରାମର ମା' ମାନେ ପୁରା କାର୍ଯ୍ୟରତ, ପୁରା ନିଷ୍ଠାର ସହିତ କାମ କରୁଛନ୍ତି। ଚାଲନ୍ତୁ ସେପଟେ ଟିକେ ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିଲେ ଏଇଠି ଆମର ମା' ମାନେ ଦେଖନ୍ତୁ ଏ ଯେଉଁ ଯଜ୍ଞ ମଣ୍ଡପରେ ସବୁ କାର୍ଯ୍ୟବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଜଣେ ମାଆଙ୍କୁ ପଚାରିବା କ'ଣ ସବୁ କାର୍ଯ୍ୟ, କ'ଣ ସବୁ କାମ ଚାଲିଛି, ସେ ତାଙ୍କଠାରୁ ପଚାରି ବୁଝିବା। ତ ହଉ, ଦେଖିଲେ ବର୍ତ୍ତମାନ ଆମର ମା' ମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଆମର ଯେଉଁ ଯଜ୍ଞ ମଣ୍ଡପ ପୁରା ମାନେ ସରେ ମାନେ ଶେଷ ପାହାଚରେ ପହଞ୍ଚିଲାଣି ତିଆରି ହେବାରେ। ତ ମା' ମାନେ ବର୍ତ୍ତମାନ ସେ ଯେଉଁ ଦେଖୁଛନ୍ତି ଆମର ଯେଉଁ ଗ୍ରାମରୁ ଆସିଥିବା ସବୁ ମା' ମାନେ ଏଇ ଯଜ୍ଞ ପାଇଁ ସମସ୍ତେ ପୁରା ବ୍ୟସ୍ତ, ନିଜ ନିଜର ଶ୍ରମ ପ୍ରଦାନ କରି ଏଠାରେ ଆମର ଯଜ୍ଞ ମଣ୍ଡପ ଯେଉଁ ତିଆରି ଚାଲିଛି ସେଇଠି ସବୁ କାର୍ଯ୍ୟରେ ଲାଗିଛନ୍ତି। ଆଉ ତ ଧନ୍ୟବାଦ, ନିଶ୍ଚିତ ଭାବରେ ଏମିତି ସହଯୋଗ ରହିବା ଆବଶ୍ୟକ। ତ ଚାଲନ୍ତୁ ସେପଟକୁ ଯିବା, ଦେଖିବା କ'ଣ ହେଉଛି।
ତ ଦେଖନ୍ତୁ, ବର୍ତ୍ତମାନ ସବୁ ମାଆମାନଙ୍କର ସବୁ କ୍ଷେତ୍ରରେ ସହଯୋଗ ରହିଛି। ତ ଦେଖନ୍ତୁ, ମାନେ ମାଟି ଖୋଳାଠୁ ଆରମ୍ଭ କରିକି ପୁରା ମାନେ ଏଇ ଯେଉଁ ଛାମୁଡ଼ିଆ ଖୁଣ୍ଟ ଯାହା ପୋତିବା ସବୁ କ୍ଷେତ୍ରରେ ସମସ୍ତଙ୍କର ସମାନ ସହଯୋଗ ରହିଛି। ତ ଏ ଆଜ୍ଞା ଜଣେ ଅଛନ୍ତି, ଆଜ୍ଞାଙ୍କୁ ପଚାରି ବୁଝିବା ବର୍ତ୍ତମାନ ଆଜ୍ଞାଙ୍କର କ'ଣ କାମ ଚାଲିଛି ଏଠି। ଆଜ୍ଞା, କ'ଣ କାମ ଚାଲିଛି ଟିକେ କହିବେ କି?
ଲାଇଟ୍ ଖୁଣ୍ଟି ପୋତିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି ଆଉ କେଦାରପୁରରେ ଆସି ଆମେ ସହଯୋଗ କରୁଛୁ। ଆମର ଆଙ୍କରଡ଼ା ଏବେ 60% କାମ ସରିଛି, ଆଉ କିଛି ଅଛି, 2 ଦିନ ଭିତରେ ସମାପ୍ତ କରିକି 1 ତାରିଖକୁ ପୁରା ଆରମ୍ଭ ଅବସ୍ଥା ହେବ।
ଶୁଣୁଥିଲେ, ବର୍ତ୍ତମାନ ଆଜ୍ଞାଙ୍କର ସବୁ ଯେତିକି ମାନେ ଲାଇଟ୍ ଏଇଠିର ମାନେ ଆଲୋକୀକରଣ, ଯେତିକି ଆଲୋକ ବ୍ୟବସ୍ଥା କରିବା ପାଇଁ ଆଜ୍ଞାଙ୍କୁ ବୋଧେ ଦାୟିତ୍ୱ ଦିଆହେଇଛି। ତ ସେ କାର୍ଯ୍ୟରେ ସେ ପୁରା ବ୍ୟସ୍ତ ଅଛନ୍ତି। ତାଙ୍କୁ ଶୁଣିଥିବେ ଆପଣ ନିଶ୍ଚିତ। ସିଏ ବର୍ତ୍ତମାନ ମାନେ 60% କାମ ସରିଯାଇଛି, ଆଉ ମାନେ ଆମର ଯେଉଁ ଯଜ୍ଞ ଆରମ୍ଭ ହେବା ପୂର୍ବରୁ ହିଁ ସେ ସବୁ କାମ ସାରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଆମର ଛୋଟ ଝିଅମାନେ ମଧ୍ୟ ନିଜର ଦାୟିତ୍ୱ ତୁଲାଉଛନ୍ତି। ଆଉ ମାଆମାନଙ୍କୁ ବର୍ତ୍ତମାନ ଖରା ବି ପ୍ରବଳ ହେଲାଣି, ତ ଶୋଷ ତ ନିଶ୍ଚିତ ହେଉଥିବ, ଯେହେତୁ କାମ ବହୁତ ହାର୍ଡ଼ୱାର୍କ ହେଉଛି। ତ ଝିଅମାନେ ଆମର ସବୁ ୱାଟର ସପ୍ଲାଏ କରୁଛନ୍ତି।
ବର୍ତ୍ତମାନ ଆମର ଦେଖନ୍ତୁ, ଏଇଠି ଛୋଟ ଛୋଟ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ଯେଉଁମାନେ ଯେଉଁ ମାନେ ଖୁସି, ନିଜର ଖୁସି ଜାହିର କରୁଛନ୍ତି। ଯେହେତୁ ଏଠାରେ ସମସ୍ତଙ୍କର ମା ବାପାମାନେ ଏଠାରେ କାମ ଅଛନ୍ତି, ତ ସେ ପିଲାମାନେ ଏଠାରେ ଖେଳକୁଦରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଏଠାରେ ସମସ୍ତ ମହିଳାମାନେ ପୁରା ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ତ ବହୁତ ଖୁସି, ଯେହେତୁ ଦୀର୍ଘ ବର୍ଷ ପରେ ଆମର ଏଇ ମନ୍ଦିରରେ ଗୋଟେ ବଡ଼ ଯଜ୍ଞର ଆୟୋଜନ ହେବାକୁ ଯାଉଛି। ତେଣୁ ମାଆମାନଙ୍କର ସମସ୍ତଙ୍କର ଖୁସିର ସୀମା ନାହିଁ। ତେଣୁ ସମସ୍ତେ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ କିଛି ସେବା କରିବା ଉଦ୍ଦେଶ୍ୟରେ ଏଠାରେ ଆସି ନିଜ ନିଜର ଶ୍ରମ ପ୍ରଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଚାଲନ୍ତୁ, ବର୍ତ୍ତମାନ ଏପଟେ କ'ଣ ଅଛି ଦେଖିବା। ବର୍ତ୍ତମାନ ଇଏ ହେଉଛନ୍ତି ପ୍ରମୋଦ ଭାଇନା। ସେମାନେ ସେ ତାଙ୍କର ମାନେ ଭକ୍ତି ମାନେ ଯେକୌଣସି ଯଦି ଦେବତା କାର୍ଯ୍ୟ ହେଲେ ଭାଇନା ଟିକେ ଆଗ୍ରହ। ତ ବର୍ତ୍ତମାନ ଏଠି ଆପଣ ନିଶ୍ଚିତ ଦେଖିଲେ ବୁଝିପାରୁଥିବେ, ଏଇ ଯେଉଁ ବର୍ତ୍ତମାନ ଆମର ଏଇ ଯେଉଁ କାଠ ଚିରା ହେଇକିରି ଏଠି ସବୁ ଗଦା ହେଇଛି। ତ ଏଇଟା ନିଶ୍ଚିତ ଭାବରେ ଏଇଠି ଆମର ଯେଉଁ ଅନ୍ନପ୍ରସାଦ, ଯେଉଁ ଏଠାରେ ରୋଷେଇ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି, ତ ଏଇଠି ବୋଧେ ତା'ର ବ୍ୟବସ୍ଥିତ ଜାଗାଟା। ତ ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମର ଦେଖନ୍ତୁ, ଏ ଯେଉଁ ଜଳ ନିଷ୍କାସନର ବ୍ୟବସ୍ଥା, ଏଇଟା ଯେଉଁ ଡ୍ରେନେଜ୍, ଯେ ଯାହା ଏଇଠି ମାନେ ରୋଷେଇବାସ ହେବ, ଏଥିରୁ ଯାହା ଅଳିଆ ଆବର୍ଜନା ଜଳ ଯାହା ଯିବ ପଡ଼ିବ। ଏଠି ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ଏଠାରେ ଆମର ସମସ୍ତେ ପୁରା କାଠ ଗଦା ହେଇଗଲାଣି। ତ ଧନ୍ୟବାଦ। ଆଜିର ଏତିକି, ଏଇ ଆଜିର ଯେଉଁ ମାନେ କାମ ଗୁଡ଼ିକୁ ମୁଁ ଆପଣଙ୍କୁ ଦେଖେଇଲି। ଏମିତି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏଇ ଯଜ୍ଞର କାମ ଗୁଡ଼ିକ ମାନେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି। ତ ଆଶା କରାଯାଉଛି ଠିକ୍ ସମୟ ଭିତରେ ସବୁ କାମ ସରିଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।